ତାମିଲନାଡୁର ପୂର୍ବତନ ବିଜେପି ସଭାପତି କେ ଅନ୍ନାମଲାଇଙ୍କ ଇସ୍ତଫା ଗ୍ରହଣ କଲା ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଅନ୍ନାମଲାଇଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ଏନେଇ ବିଜେପି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ବିଜେପିର ରାଷ୍ଟ୍ରୀୟ ମହାସଚିବ ତଥା କାର୍ଯ୍ୟାଳୟ ପ୍ରଭାରୀ ଅରୁଣ ସିଂହଙ୍କ ଦସ୍ତଖତରେ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଅନ୍ନାମଲାଇ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଇସ୍ତଫା ଗ୍ରହଣ କରିଥିବା ପ୍ରେସ୍ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଅନ୍ନାମଲାଇ ଜୁନ୍ 2 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିବା ସହିତ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଥିଲେ। ତାଙ୍କ ଇସ୍ତଫା ଗ୍ରହଣ କରାଯାଇଛି। କିଛିଦିନ ହେବ ଅନ୍ନାମଲାଇ ବିଜେପିରେ ଅବହେଳିତ ମନେ କରୁଥିବାରୁ ଇସ୍ତଫା ଦେଇଥିବା ଏବଂ ନିଜର ନୂଆ ଦଳ ଗଢ଼ିବା ନେଇ ଚର୍ଚ୍ଚା ହେଉଛି। ଅନ୍ନାମଲାଇ ବିଜେପିରୁ ଇସ୍ତଫା ଦେବା ପରେ ନୂଆ ରାଜନୀତିକ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାର ନାଁ ରହିବ ವಿ ଦ ଲିଡର। ଏହା ସହିତ ସେ ଏପିଜେ ଅବଦୁଲ କଲାମଙ୍କ ଏଥିକ୍ସ ଇନ୍ ପଲିଟିକ୍ସ ସଂସ୍ଥା ଜରିଆରେ ଏହି ଆନ୍ଦୋଳନ ସହ ଜଡ଼ିତ ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯିବ। ପରିବାରବାଦ ଏବଂ ବଂଶବାଦ ରାଜନୀତିଠୁ ତାଙ୍କ ଦଳକୁ ଦୂରେଇ ରଖାଯିବ। ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ସମ୍ମାନ ଏବଂ ଶ୍ରଦ୍ଧା ରହିବ ବୋଲି ସେ କହିଛନ୍ତି। ଯଦି ବିଜେପି ସହ କିଛି ବୈଚାରିକ ମତଭେଦ ରହେ, ତାହେଲେ ଏହାକୁ ଭବିଷ୍ୟତରେ ସ୍ପଷ୍ଟତାର ସହ ରଖିବେ। ଇସ୍ତଫା ବାବଦରେ କହିଛନ୍ତି ଯେ ଗୃହମନ୍ତ୍ରୀଙ୍କ ସହିତ ଭେଟି ଆଲୋଚନା କରି ନିଜର ସ୍ପଷ୍ଟ ମତ ରଖିଥିଲେ, ତାପରେ ହିଁ ଇସ୍ତଫା ଦେଇଥିଲେ। ଅନ୍ନାମଲାଇ କହିଛନ୍ତି ଯେ ସେମାନଙ୍କ ଭିତରୁ ସେ ନୁହନ୍ତି ଯେଉଁମାନେ ଦୂରରେ ରହି ଇସ୍ତଫା ଦେବାରେ ବିଶ୍ୱାସ କରନ୍ତି। ତାମିଲନାଡୁର ପୂର୍ବତନ ବିଜେପି ସଭାପତି କେ ଅନ୍ନାମଲାଇଙ୍କ ଇସ୍ତଫା ଗ୍ରହଣ କଲା ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଅନ୍ନାମଲାଇଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ଏନେଇ ବିଜେପି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ବିଜେପିର ରାଷ୍ଟ୍ରୀୟ ମହାସଚିବ ତଥା କାର୍ଯ୍ୟାଳୟ ପ୍ରଭାରୀ ଅରୁଣ ସିଂହଙ୍କ ଦସ୍ତଖତରେ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଅନ୍ନାମଲାଇ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଇସ୍ତଫା ଗ୍ରହଣ କରିଥିବା ପ୍ରେସ୍ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଅନ୍ନାମଲାଇ ଜୁନ୍ 2 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିବା ସହିତ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଥିଲେ। ତାଙ୍କ ଇସ୍ତଫା ଗ୍ରହଣ କରାଯାଇଛି। କିଛିଦିନ ହେବ ଅନ୍ନାମଲାଇ ବିଜେପିରେ ଅବହେଳିତ ମନେ କରୁଥିବାରୁ ଇସ୍ତଫା ଦେଇଥିବା ଏବଂ ନିଜର ନୂଆ ଦଳ ଗଢ଼ିବା ନେଇ ଚର୍ଚ୍ଚା ହେଉଛି। ଅନ୍ନାମଲାଇ ବିଜେପିରୁ ଇସ୍ତଫା ଦେବା ପରେ ନୂଆ ରାଜନୀତିକ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାର ନାଁ ରହିବ ವಿ ଦ ଲିଡର। ଏହା ସହିତ ସେ ଏପିଜେ ଅବଦୁଲ କଲାମଙ୍କ ଏଥିକ୍ସ ଇନ୍ ପଲିଟିକ୍ସ ସଂସ୍ଥା ଜରିଆରେ ଏହି ଆନ୍ଦୋଳନ ସହ ଜଡ଼ିତ ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯିବ। ପରିବାରବାଦ ଏବଂ ବଂଶବାଦ ରାଜନୀତିଠୁ ତାଙ୍କ ଦଳକୁ ଦୂରେଇ ରଖାଯିବ। ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ସମ୍ମାନ ଏବଂ ଶ୍ରଦ୍ଧା ରହିବ ବୋଲି ସେ କହିଛନ୍ତି। ଯଦି ବିଜେପି ସହ କିଛି ବୈଚାରିକ ମତଭେଦ ରହେ, ତାହେଲେ ଏହାକୁ ଭବିଷ୍ୟତରେ ସ୍ପଷ୍ଟତାର ସହ ରଖିବେ। ଇସ୍ତଫା ବାବଦରେ କହିଛନ୍ତି ଯେ ଗୃହମନ୍ତ୍ରୀଙ୍କ ସହିତ ଭେଟି ଆଲୋଚନା କରି ନିଜର ସ୍ପଷ୍ଟ ମତ ରଖିଥିଲେ, ତାପରେ ହିଁ ଇସ୍ତଫା ଦେଇଥିଲେ। ଅନ୍ନାମଲାଇ କହିଛନ୍ତି ଯେ ସେମାନଙ୍କ ଭିତରୁ ସେ ନୁହନ୍ତି ଯେଉଁମାନେ ଦୂରରେ ରହି ଇସ୍ତଫା ଦେବାରେ ବିଶ୍ୱାସ କରନ୍ତି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।